ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି UIDAI ତରଫରୁ ଆଧାର କାର୍ଡକୁ ନେଇ ଗୋଟିଏ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣଙ୍କୁ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ କେଉଁମାନେ ଏବଂ କେମିତି ଏହି ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ୍ କରିବେ, କ'ଣ ରହିଛି ଅନଲାଇନରେ ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ UIDAI। UIDAI ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ମାଇ ଆଧାର ସେକ୍ସନ, ସେଇ ଜାଗାରେ ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି "Update demographics data and check status"। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଆଉ ଗୋଟିଏ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି myaadhaar.uidai.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଣ୍ଟର ଆଧାର ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଦିଆଯାଇଛି, ସେମିତି ହିଁ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଏଠାରେ ଆପଣ ଲଗ୍ଇନ୍ କରିପାରିବେ ନାହିଁ। ତ ସେଇ OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ମାଇ ଆଧାର ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତେବେ ଏଠାରେ ଆପଣଙ୍କର ଏଇସବୁ ଅପସନ୍ ପୂର୍ବରୁ ଥିଲା। ଏବେ ଆପଣଙ୍କର ଯେଉଁ ଗୋଟିଏ ନୂଆ ଅପସନ୍ ଯୋଡ଼ି ହେଇଛି, ସେଇଟା ହେଉଛି ଡକୁମେଣ୍ଟ ଅପଡେଟ୍। ତ ଆମେ ସିମ୍ପଲି ସେଇଥିରେ କ୍ଲିକ୍ କରିବା। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏଠାରେ UIDAI ତରଫରୁ କୁହାଯାଉଛି କି ଆପଣଙ୍କର ଆଧାର କାର୍ଡଟି ଆକ୍ଟିଭ ରହିବା ପାଇଁ ଆପଣଙ୍କର ଯେଉଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍, ସେ ସବୁ ଆପଣଙ୍କୁ ସମୟ ସମୟରେ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ କେତେ ବର୍ଷକୁ ଥରେ ଏହି ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବା ପାଇଁ ପଡ଼ିବ, ତାର ଏକ୍ଜାକ୍ଟ ଡେଟ୍ କିଛି ମେନସନ୍ କରାଯାଇ ନାହିଁ। ତ ଯଦି ଆପଣ ନୂଆ ଆଧାର କାର୍ଡ ଆପ୍ଲାଇ ପାଖରୁ ଆପଣ ଆଧାର କାର୍ଡରେ କୌଣସି କରେକ୍ସନ କିମ୍ବା ଅପଡେଟ୍ କରିନାହାନ୍ତି, କିମ୍ବା ଯଦି ଆପଣମାନେ ନୂଆ ଆଧାର ଏନରୋଲମେଣ୍ଟ ପାଇଁ ଆପଣ ଆଧାର ସର୍ଭିସ ସେଣ୍ଟରରେ କୌଣସି ଡକୁମେଣ୍ଟ ନ ଦେଇ ଆଧାର ସାର୍ଟିଫିକେଟ୍ ଭେରିଫିକେସନ ଦ୍ୱାରା ଆପଣ ଆଧାର କାର୍ଡ ପାଇଁ ଆପ୍ଲାଇ କରିଥିଲେ, କି ଯଦି ଆପଣଙ୍କର ହେଡ୍ ଅଫ୍ ଫ୍ୟାମିଲିଙ୍କ ଦ୍ୱାରା ଆପଣଙ୍କର ଆଧାର କାର୍ଡଟି ତିଆରି କରାଯାଇଛି, ତାହେଲେ ଆପଣ ଚାହିଁଲେ ଏହି ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିପାରିବେ। ତ ଏହି ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବା ଦ୍ୱାରା ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ, ଯେମିତିକି ଆପଣଙ୍କର ନାମ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଆଡ୍ରେସରେ କୌଣସି ଚେଞ୍ଜ କିମ୍ବା କରେକ୍ସନ ହେବ ନାହିଁ। ଏବଂ ଏହି ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ 25 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କୁ ସେ କହୁଛି କି କେମିତି ଆପଣଙ୍କର ସେ ସବୁ ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିପାରିବେ। ତ ପ୍ରଥମ ଷ୍ଟେପ୍ରେ ଆପଣଙ୍କର name, date of birth, gender ଏବଂ ଆଡ୍ରେସକୁ ଭେରିଫାଇ କରିବା ପାଇଁ ପଡ଼ିବ କି ସେ ସବୁ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକୁମେଣ୍ଟ ସହିତ ସମାନ ଅଛି କି ନାହିଁ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ୍ କରିବା ପାଇଁ ପଡ଼ିବ। ଦେନ୍ ଥାର୍ଡ ଷ୍ଟେପ୍ରେ ଆପଣଙ୍କୁ ଏଇ 25 ଟଙ୍କା ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇସବୁ ଷ୍ଟେପ୍ କଣ୍ଟିନ୍ୟୁ କରିବା ପାଇଁ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ପ୍ରଥମେ ଆପଣଙ୍କର ଏଇସବୁ ଡିଟେଲ୍ସ ଶୋ କରିବ, ଆପଣଙ୍କର name, gender, date of birth ଏବଂ ଆଡ୍ରେସ୍। ଯଦି ଆପଣଙ୍କର ଏଇସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "I verify that above details are correct", ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କର ଦିଆଯାଇଛି ଗାଇଡଲାଇନ୍ସ ଫର୍ ଅପଲୋଡ ଡକୁମେଣ୍ଟସ୍। ତ ଏଠାରେ ଆପଣ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ କରିବେ, ସେଇ ସବୁ ଡକୁମେଣ୍ଟର ସାଇଜ୍ ଥିବା ଦରକାର ଲେସ୍ ଦେନ୍ 2 MB। ତ 2 MB ଭିତରେ ଆପଣଙ୍କର ସେଇ ଡକୁମେଣ୍ଟ ଗୁଡ଼ିକୁ ରଖିବେ ଏବଂ ସେଗୁଡ଼ିକୁ ଆପଣ ଚାହିଁଲେ JPG, PNG କିମ୍ବା PDF ଫର୍ମାଟରେ ଅପଲୋଡ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଯେଉଁ ଦିଆଯାଇଛି "Please upload proof of identity document", ସେଇ ଜାଗାରେ ଏଠାରେ ଆପଣ "Select valid supporting document type" ଜାଗାରେ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପାଇଁ ଆପଣ ଏଇସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଅପଲୋଡ କରିପାରିବେ। ତ ଏଠାରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଭିତରୁ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ଡକୁମେଣ୍ଟର ଡିଟେଲ୍ସ ମ୍ୟାଚ୍ କରୁଛି, ସେଇ ଡକୁମେଣ୍ଟଟିକୁ ଆପଣ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କରୁଛେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକୁମେଣ୍ଟ ଚୁଜ୍ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆଡଭାଇଜରୀ ଶୋ କରୁଛି କି କେଉଁ କେସ୍ରେ ଆପଣଙ୍କର ଏଇ ଡକୁମେଣ୍ଟଟି ରିଜେକ୍ଟ ହେଇପାରେ। ତ ଯଦି ଆପଣଙ୍କର ସେଇ ଡକୁମେଣ୍ଟଟି କରେକ୍ଟ ଅଛି ଏବଂ ସେଇଟାକୁ ଆପଣ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ "View details and upload document" ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ଡକୁମେଣ୍ଟଟି ଆପଣଙ୍କ ସିଷ୍ଟମରେ ଯୋଉଠି ଥିବ, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଏବେ ଯେତେବେଳେ ଆମେ ଡକୁମେଣ୍ଟଟିକୁ JPG ଫର୍ମାଟରେ ଅପଲୋଡ କରୁଛେ, ସେଇଟା ଆମର ଅପଲୋଡ ହେଉନାହିଁ। ତେଣୁ ଆମକୁ ଏଠାରେ PDF ଫର୍ମାଟରେ ଏଇ ଡକୁମେଣ୍ଟଟିକୁ ଅପଲୋଡ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା, ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ। ଦେନ୍ ତାପରେ ଆମର ସେଇ ଡକୁମେଣ୍ଟର PDF ଫର୍ମାଟଟିକୁ ଚୁଜ୍ କରି ଏଠାରେ ଆମେ ଅପଲୋଡ କରିଦେବା। ତ ଏବେ ଆମର ସେଇ ଡକୁମେଣ୍ଟଟି ଅପଲୋଡ ହେଇସାରିଛି ଏବଂ ଆପଣଙ୍କର ସେଇ ଡକୁମେଣ୍ଟଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ଏଠାରେ କ୍ଲିକ୍ କରି ଆପଣଙ୍କର ସେଇ ଡକୁମେଣ୍ଟଟିକୁ ଆପଣ ଦେଖି ବି ପାରିବେ କି ସେଇଟା ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ କ୍ଲୋଜ୍।
ଦେନ୍ ନେକ୍ସଟ ଯେଉଁ ଡକ୍ୟୁମେଣ୍ଟ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସେଇଟା ହେଉଛି ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକ୍ୟୁମେଣ୍ଟ। ତେବେ ଆଡ୍ରେସ୍ ପ୍ରୁଫ୍ଟିକୁ ଅପଲୋଡ଼ କରିବା ପୂର୍ବରୁ ଆପଣ କେଉଁ ଡକ୍ୟୁମେଣ୍ଟଟିକୁ ଆପଣ ଆଡ୍ରେସ୍ ପ୍ରୁଫ୍ ଭାବରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ଟାଇପ୍ ଜାଗାରେ ଆପଣ ଚୁଜ୍ କରନ୍ତୁ। ତ ଏଠାରେ ଆପଣ ଏଇସବୁ ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଚାହିଁଲେ ଆପଣ ଆଡ୍ରେସ୍ ପ୍ରୁଫ୍ ଭାବରେ ଦେଇପାରିବେ ଏବଂ ସେଇ ଡକ୍ୟୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଡିଟେଲ୍ସ ସହିତ ମ୍ୟାଚ୍ କରୁଥିବା ଦରକାର। ତ ଏଠାରେ ଆମେ ଭୋଟର ଆଇଡି କାର୍ଡ଼ଟି ଦେବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ଓକେ। ତ ଆପଣ ଯେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଡକ୍ୟୁମେଣ୍ଟ ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଏଠି view details and upload document ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଯେଉଁଠି ଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏବେ ଆମର ଯେଉଁ ଆଡ୍ରେସ୍ ପ୍ରୁଫ୍ଟି, ସେଇଟା ଆମର ଅପଲୋଡ଼ ହେଇଗଲା। ତ ଏଇ ଦୁଇଟି ଡକ୍ୟୁମେଣ୍ଟର ସାଇଜ୍ ଆମେ 2 MB ଭିତରେ ରଖି ଏଠାରେ ଆମେ PDF ଫର୍ମାଟ୍ରେ ଅପଲୋଡ଼ କରିଦେଲେ। ଦେନ୍ ତାପରେ ଏଠି ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ଯଦି ଆପଣଙ୍କର ସେସବୁ ଠିକ୍ ଅଛି, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଗଲା ପରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ। ସେଥିରେ ଆପଣଙ୍କୁ ଦିଆଯାଇଥିବ କି "Please confirm your demographic details in the documents exactly match with your demographic details in Aadhaar." ତ ଏଠାରେ ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କଲେ, ସେଇ ସବୁ ଡକ୍ୟୁମେଣ୍ଟର ଡିଟେଲ୍ସ ଆପଣ ଯଦି ଆଧାର କାର୍ଡରେ ଦିଆଯାଇଥିବା ଡିଟେଲ୍ସ ସହିତ ମ୍ୟାଚ୍ କରୁଛି, ତାହେଲେ ଏଠି ଓକେ କରି କନଫର୍ମ କରନ୍ତୁ। ଦେନ୍ ଏଠି କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଏଇ ₹25 ପ୍ରୋସେସିଂ ଫି ଚାର୍ଜେସ୍ ପେମେଣ୍ଟ କରିବା ପାଇଁ ଆପଣ ଏଠାରେ ଟିକ୍ କରନ୍ତୁ। ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ credit card, debit card, wallet, net banking, UPI କିମ୍ବା ପେଟିଏମ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ଥ୍ରୁରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠି ଆମର ATM କାର୍ଡର ଡିଟେଲ୍ସ ଦେଇ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ ପେମେଣ୍ଟ ଅପସନ୍ ଚୁଜ୍ କରିଥିବେ, ସେଇ ପେମେଣ୍ଟ ଅପସନ୍ର ଡିଟେଲ୍ସ ଦେଇ ଆପଣ ପେମେଣ୍ଟ କରିପାରିବେ। ତ ଏଠି ପ୍ରଥମେ ଆମର ATM କାର୍ଡର ନମ୍ବର ଦେବା। ଦେନ୍ ତାପରେ ଏକ୍ସପାୟରି ଜାଗାରେ ଆପଣଙ୍କର ATM card ଉପରେ ଦିଆଯାଇଥିବା ଏକ୍ସପାୟରି ଡେଟ୍ଟି ଆପଣ ଦିଅନ୍ତୁ। ଦେନ୍ CVV number ଜାଗାରେ ଆପଣଙ୍କର ATM card back ସାଇଡ଼୍ରେ ଯେଉଁ ତିନୋଟି CVV number ଦିଆଯାଇଛି, ଆପଣ ସେଇ ତିନୋଟି CVV number ଦିଅନ୍ତୁ। ଦେନ୍ ନେମ୍ ଅନ୍ କାର୍ଡ଼ ଜାଗାରେ ଆପଣଙ୍କର କାର୍ଡ଼ ହୋଲ୍ଡର ନେମ୍ଟି ଟାଇପ୍ କରନ୍ତୁ। ଆପଣଙ୍କ କାର୍ଡ଼ ଉପରେ ଯାହାଙ୍କର ନାମ ଦିଆଯାଇଥିବ, ତାଙ୍କର ନାମଟି ଟାଇପ୍ କରିବେ। ଦେନ୍ ତାପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର କାର୍ଡ଼ର ଡିଟେଲ୍ସ ଆପଣ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଆମେ ଯେହେତୁ ସେଭ୍ କରି ରଖିବା ପାଇଁ ଚାହୁଁନେ, ସେଥିପାଇଁ ଆମେ କଣ୍ଟିନ୍ୟୁ ୱିଦାଉଟ୍ ସେଭିଂ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ କମ୍ପ୍ଲିଟ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ କମ୍ପ୍ଲିଟ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ। ଆପଣ ବ୍ୟାକ୍ କି ରିଫ୍ରେଶ୍ କରନ୍ତୁ ନାହିଁ। ଦେନ୍ ତାପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠାରେ ଆପଣ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ ଏବଂ ସେଇଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି। ତ ଏବେ ଆପଣଙ୍କର ଅନଲାଇନରେ ଡକ୍ୟୁମେଣ୍ଟ ଅପଲୋଡ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇସାରିଛି। ତ ଯଦି ଆପଣ ଏହାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ myaadhaar.uidai.gov.in ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଆଧାର ନମ୍ବର ଦ୍ୱାରା OTP ଜରିଆରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ହେବା ପାଇଁ ପଡ଼ିବ। ତେବେ ଲଗ୍ଇନ୍ କଲା ପରେ ଆପଣ ସେମିତି ଆପଣଙ୍କର ଡାସବୋର୍ଡକୁ ଆସିଯିବେ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣ ଏଠାରେ ଯେଉଁ ଯେଉଁ ରିକ୍ୱେଷ୍ଟ କରିଥିବେ, ଆପଣଙ୍କୁ ଏଠାରେ ସେସବୁ ଶୋ କରିବ। ତ ଯେମିତିକି ଏଠାରେ ଆମର ଡକ୍ୟୁମେଣ୍ଟଟିକୁ ଅପଡେଟ୍ କରିଛେ, ତାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଏଠାରେ ଆମେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଷ୍ଟାଟସଟି ଶୋ କରୁଥିବ। ତ ଯେହେତୁ ଆମର ପେମେଣ୍ଟ ଷ୍ଟେଜଟି ଆମେ କମ୍ପ୍ଲିଟ୍ କରିସାରିଛେ, ଦେନ୍ ତାପରେ ଭେରିଫିକେସନ୍ ଷ୍ଟେଜରେ ଆମର ଷ୍ଟାଟସଟି ରହିଛି। ଦେନ୍ ତାପରେ ଭେରିଫିକେସନ୍ ହେବ। ଦେନ୍ ଭ୍ୟାଲିଡେସନ୍ ପରେ ଏଠାରେ ଆପଣଙ୍କୁ କମ୍ପ୍ଲିଟେଡ୍ ଶୋ କରିବ। ତ କମ୍ପ୍ଲିଟେଡ୍ ହେଲା ପରେ ଆପଣ ଜାଣିବେ କି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ସକ୍ସେସଫୁଲି ଅପଡେଟ୍ ହେଇସାରିଛି। ଯଦି ଡକ୍ୟୁମେଣ୍ଟରେ କିଛି ବି ଭୁଲ ଥାଏ, ତାହେଲେ ଆପଣଙ୍କର ଏଠାରେ ରିଜେକ୍ଟ ବି ହେଇପାରେ। ତ ଏଇ ଷ୍ଟାଟସଟିକୁ ଆପଣ ସମୟ ସମୟରେ ଚେକ୍ କଲେ ଆପଣ ଜାଣିପାରିବେ। ତ ଏଠାରୁ ବି ଆପଣ ଚାହିଁଲେ ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଆଧାର କାର୍ଡ଼ ସହିତ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.